ଏଇ ଭୁଜିଆଟିକୁ ବନେଇ ପାରିବା ବିଲକୁଲ ଦୋକାନ ପରି। ଦେଖନ୍ତୁ, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି। ଆଳୁକୁ ମୁଁ ଏହିପରି ଭାବେ କଦ୍ଦୁକସ କରି ନେଇଛି। ଦେଖନ୍ତୁ, ହାତରେ ଚକଟିଲେ ଏଥିରେ ବିଣ୍ଡା ରହିବ। ବିଣ୍ଡା ରହିଲେ ଆମର ଆଳୁ ଭୁଜିଆ ବନେଇବାକୁ ଭଲ ହେବନି। ଏଇଭଳି ଭାବରେ ପ୍ରଥମେ ୟାକୁ କଦ୍ଦୁକସ କରିନେବା। ଆଳୁକୁ ଆମେ ବଡ଼ ଜାଗାରେ ନେଇଯିବା। ତାପରେ ଆମେ ଆଳୁ ଭୁଜିଆ ପାଇଁ କଲର୍ ପାଇଁ ନେବା ହଳଦୀ, ସ୍ୱାଦ ପାଇଁ ନେବା ଆମେ ଲୁଣ। ଆଳୁରେ ପାଣି ଅଂଶ ଅଛି, ସେଥିପାଇଁ ଆମେ ପାଣି ଏବେ ଦେବାନି। ବେସନକୁ ନେଇ ଭଲ ଭାବରେ ଏହିପରି ଭାବରେ ଚକଟିବା। ଆମର ଆଳୁ ବେସନର ଡୋଟି ବନିଗଲା। ଆପଣ ଯଦି ଏହାକୁ ମେସିନରେ ଛାଣନ୍ତି, ତାହେଲେ ଏତିକି କାଠୁଆ ହିଁ ଠିକ୍ ଅଛି। ମୁଁ ଏହାକୁ ବଟଲରେ ଛାଣିବି, ତ ମୋତେ ଆଉ 2 ଚାମଚ ପାଣି ଦେଇ ଏ ବେଟରଟିକୁ ଆଉ ଟିକେ ପାଣିଆ କରିବାକୁ ପଡ଼ିବ। ଆଉ ଟିକେ ପାଣି ନେଇ ଆକୁ ହାଲକା ପାଣିଆ କରିବାକୁ ଭଲ ଭାବରେ ଚକଟିବା। ଆମେ ଫାଳେ ଲେମ୍ବୁ ଚଟପଟା ପାଇଁ ଦେବା। ଆକୁ ଭଲ ଭାବରେ ଫେଣ୍ଟି ନେବା। ଆମେ ବଟଲରେ ଯେହେତୁ କରିବା, ତ ବଟଲରେ ତ ଏ ବେଟର ଗୁଡ଼ା ପଶି ପାରିବନି। ଆମେ ଗୋଟେ ତେଲ ଜରି ହେଉ କିମ୍ବା ଲୁଣ ଜରି ହେଉ କିମ୍ବା କୌଣସି ଜରି ସାହାଯ୍ୟରେ ଆପଣ ଏମିତି ଭରି ନେବେ ଭଲ ଭାବରେ। ଆମର ସବୁ ବେଟର ଭରି ଯାଇଛି। ତାପରେ ଆମେ ଗୋଟେ କଣରୁ କାଞ୍ଚି ସାହାଯ୍ୟରେ ଏମିତି କାଟି ନେବା, ଯେମିତି ଆମର ବେଟର ଗୁଡ଼ିକ ବଟଲରେ ପଶିବାକୁ ସହଜ ହେବ। ବଟଲର କ୍ୟାପ୍କୁ ମୁଁ ଏଇଭଳିଆ ଫୁଟେଇ ନେଇଛି ବହୁତ ପ୍ରକାର। ଦେଖନ୍ତୁ, କେତେ ଫୁଟେଇ ନେଇଛି ମୁଁ। ଏବେ ଏ ବଟଲରେ ମୁଁ ଭରୁଛି, ଦେଖନ୍ତୁ। ବେଟର ଗୁଡ଼ିକ ଏଇଭଳିଆ ବୋଟଲରେ ଭରି ନେବେ। ଏଇଭଳି ବୋଟଲଟିକୁ ଭଲ ଭାବରେ ଟିକେ ବେଟର ଗୁଡ଼ିକ ଯେମିତି ତଳେ ସବୁ ବସିଯିବ, ସେଭଳିଆ ଟିକେ କରିନେବେ। ତା ଲାଷ୍ଟକୁ ଏମିତି କ୍ୟାପ୍ ଦେଇନେବେ। ମୁଁ ଗ୍ୟାସରେ ଗୋଟେ କଡ଼େଇ ନେଇଯାଇଥିଲି। କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ତେଲ ଗରମ ହେଇସାରିଛି। ଏବେ ଆମେ ଏହିପରି ଭାବେ ଆଳୁ ଭୁଜିଆକୁ ଛାଣିବେ। ବେଶୀ ଛଣା ଇଏ ହେବନି, ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲେ ୟାକୁ ବାହାର କରିଦେବା। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଆପଣ ୱାଚ୍ କରନ୍ତୁ। ଯଦି ଆମର ଏଇ ନୂଆ ନୂଆ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆପଣଙ୍କର ଗୋଟେ ସବସ୍କ୍ରାଇବରେ ଆମକୁ ନୂଆ ଭିଡ଼ିଓ ବନେଇବାର ପ୍ରେରଣା କରିଦେଇଥାଏ। ଆପଣ ନିହାତି ଭାବେ ଏଇ ଜିନିଷ ଟ୍ରାଏ କରନ୍ତୁ ଘରେ। ବଜାରରୁ କିଣିକି ଖାଇବା ଅପେକ୍ଷା ଘରେ ଆପଣ ବନାନ୍ତୁ, ଆପଣଙ୍କ ପରିବାର ସବୁ ସମସ୍ତଙ୍କୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଭଳି ଭାବେ ଆପଣ ଘରେ ବନାନ୍ତୁ, ଗୋଟେ କପ୍ ଚାରେ ଇଏ ଜମିଯିବ। ଆପଣଙ୍କୁ ମାସ ମାସ ଆପଣ ଯଦି ଚାହିଁବେ ୟାକୁ ଷ୍ଟୋର କରିକି ବି ରଖିପାରିବେ। ଏହିପରି ଭାବେ ଆପଣ ଛାଣି ନିଅନ୍ତୁ। ମୋର ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଗୋଟେ ସବୁ ଛାଣି ନେବି। ଏହିପରି ଭାବରେ ଆମେ ସବୁ ଆଳୁ ଭୁଜିଆ ଗୁଡ଼ାକ ଛାଣି ଦେଇଛେ। କମ୍ ଟାଇମ୍ରେ ଆମର, କମ୍ ଖର୍ଚ୍ଚରେ ଆମର ବେଶୀ ଘରେ ବନିଯିବା ସୁଆଦିଆ ଆଳୁ ଭୁଜିଆ ପ୍ରସ୍ତୁତ ହେଇଗଲା। ମାର୍କେଟ ପରି, ପୁରା ବିଲକୁଲ ମାର୍କେଟ ପରି ଲାଗିବ। ଆପଣ ଏହି ଭୁଜିଆ ବନେଇବାକୁ ଆମକୁ ଘରର ଘରୋଇ ସାମଗ୍ରୀରେ ଆମେ ଏଇ ଭୁଜିଆଟିକୁ ବନେଇ ପାରିବା ବିଲକୁଲ ଦୋକାନ ପରି। ଦେଖନ୍ତୁ, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି। ଦେଖନ୍ତୁ, ବନିଗଲା ଆମର ଆଳୁ ଭୁଜିଆ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଦେଖିବାକୁ ଆପଣ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।